ପର୍ବତ ଝରଣାକୁ ଭରସା କରିଛନ୍ତି 70 ପରିବାର। ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡମା ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ ହେଲା ଗମ୍ଭାରୀ ଗାଁ। ସରକାର ଏହି ଗ୍ରାମର ଜନସାଧାରଣଙ୍କ ପିଇବା ପାଇଁ ବିକେଜିୱାଇ 2021-22 ଆର୍ଥିକ ବର୍ଷରେ 4,88,350 ଟଙ୍କା ବ୍ୟୟରେ ଏକ ସୋଲାର ଦ୍ୱାରା ପରିଚାଳିତ ହୋଇ ଗାଁକୁ ପାଣି ଯୋଗାଇବା ବ୍ୟବସ୍ଥା ହୋଇଥିଲା। କିନ୍ତୁ ଏହା କିଛି ଦିନ ପରେ ଅଚଳ ହୋଇଗଲା, ଯାହାଫଳରେ ଜନସାଧାରଣ 2 କିଲୋମିଟର ପାହାଡ଼ ଚଢ଼ି ଝରଣା ଉପରେ ନିର୍ଭର କରିଛନ୍ତି 70 ପରିବାରର 400 ଜନସାଧାରଣ। ପମ୍ପ ଖରାପ ବିଷୟ ନେଇ ଅଭିଯୋଗ କଲା ପରେ ମଧ୍ୟ କୌଣସି କାମ ହେଉନାହିଁ। ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା।
ନା ମୋର ଖଗେଶ୍ୱର ବେହେରଦଳେଇ, ଗମ୍ଭାରୀ ଗାଁ ଆଉ ଗରଡମା ପଞ୍ଚାୟତ ଆଉ ମୋହନା ବ୍ଲକ ଆଉ ଗଜପତି ଜିଲ୍ଲା।
ଆଜ୍ଞା, କ'ଣ ପାଣିର ସମସ୍ୟା?
ପାଣିର ସମସ୍ୟା।
ମେମ୍ବର ହିସାବରେ କ'ଣ କହିବା ପାଇଁ?
ଆଜ୍ଞା, ୱାର୍ଡ଼ ମେମ୍ବର ହିସାବରେ କ'ଣ ବୋଲେ, ପାଣିର ପରିସ୍ଥିତି ସମସ୍ତେ ଆମେ ଜଣେଇଲୁ, ସମସ୍ତଙ୍କୁ ଜଣେଇଲୁ ବି। ଆମର ସୋଲାର ପଏଣ୍ଟ ଦେଲେ, ତାଙ୍କ ଇଚ୍ଛାରେ ତାଙ୍କେ ବସେଇଲେ ଆଉ ପୁରୁଣା ପଏଣ୍ଟରେ ନେଇକି ବସେଇଲେ ଆମର ସୋଲାର ପଏଣ୍ଟ। ସେଥିପାଇଁ ବୋଲି ଯେତେବେଳେ ପାଣି ଚାଲୁ କଲେ ସେତିକିବେଳେ ଠପ୍ ହୋଇଯାଇଛି। ଏବେ 2 ମାସ, 3 ମାସ, 5 ମାସ ହେଲାଣି ପାଣି ପାଉନୁ। ଆମର ଏଡ଼େ ବଡ଼ ଯଜ୍ଞ ହେଲା ବି ଆମେ ନାଳରୁ ଆଣି ପାଣି ପିଉଛୁ ବା ଆମ ନଦୀକି ଯାଇକି ଆମେ ଗାଧଉଛୁ। 3-4 କିଲୋମିଟର ସବୁ ଆଉ ଝିଅ ମା' ମାନେ ସବୁ ନେଇକି, କିଏ କାହାର ଆଣ୍ଠୁ ଛିଡ଼ୁଛି, କାହାର ଗଣ୍ଠି ଛିଡ଼ୁଛି, କିଏ ମହୁମାଛି କବଳିତ ହେଉଛନ୍ତି, କିଏ ତ ଗୋଟେ ପଟେ ଗାଈ ଗୋରୁ ଖାଉଛି, ଗୋଟେ ପଟେ ଆମେ ଖାଉଛୁ। ଏଥିପାଇଁ ବୋଲିକି ଆମେ ପାଣି
ସମସ୍ୟା ସମାଧାନ ହୁଏ କ'ଣ କରିବା ପାଇଁ?
ଯଦି ସେ ପାଣିର ସମସ୍ୟା ସମାଧାନ ହେବ ନାହିଁ, ତାହେଲେ ଆମେ ଯାଇକି ପଞ୍ଚାୟତ ଘେରାଉ କରିବୁ, ତାପରେ ଯିବୁ ବ୍ଲକ ଘେରାଉ କରିବୁ, ତାପରେ ଯାଇକି ଆମେ ମନ୍ତ୍ରୀ ମହୋଦୟଙ୍କୁ ବି ଆମେ କଲେକ୍ଟର ଅଫିସ ବି ଘେରାଉ କରିବା ପାଇଁ ଆମେ ବାଧ୍ୟ ହେବୁ।
ଗଜପତିରୁ ତପନ କୁମାର ପତିଙ୍କ ରିପୋର୍ଟ, ASPN news.